ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଚଳନକୁ ନେଇ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏହି ରାଶି ବ୍ୟକ୍ତିବିଶେଷ ଏ ଭିଡ଼ିଓ ଦେଖୁଛନ୍ତି ବା ଆପଣଙ୍କର ଧନୁରାଶି ଏହି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଘର ପରିବାରରେ ଯେଉଁମାନେ ଅଛନ୍ତି, କହିଲି ମେଷ ପାଖରୁ ବିଛା ପର୍ଯ୍ୟନ୍ତ, ସେମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବୃହସ୍ପତି ଚଳନକୁ ନେଇ ତାଙ୍କର କ'ଣ ରହିବ ଫଳାଫଳ, ସେମାନେ ଗୋଟେ କାମ କରିବେ, ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଲେଖା ହେଇଛି 2024 ବୃହସ୍ପତି ଚଳନ, ସେଠି କ୍ଲିକ୍ କରି ଦେଖିପାରିବେ। ନାଇଁ ତ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଧନୁରାଶି ବ୍ୟକ୍ତି, ଏହାର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ମେଷଠାରୁ ବିଛା ପର୍ଯ୍ୟନ୍ତ ଲିଙ୍କ ଦିଆଯାଇଛି, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ଆରମ୍ଭ କରିବା, କିନ୍ତୁ ଗୋଟିଏ କଥା, ଆପଣମାନେ ଯେତେବେଳେ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି, ଆମେ ଦେଖୁଛୁ କମେଣ୍ଟରେ କେତେକ ବ୍ୟକ୍ତି ଖରାପ ମଧ୍ୟ ଦେଉଛନ୍ତି, କେତେକ ବ୍ୟକ୍ତି ଭଲ ମଧ୍ୟ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଇପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କମେଣ୍ଟ ଦେଉଛନ୍ତି ବା ଯାହାକୁ ଯେଉଁ କଥାଟି କହୁଛନ୍ତି, ଗୋଟେ କଥା କହିବା ପୂର୍ବରୁ ଆମକୁ 100 ଥର ଭାବିବା ଦରକାର। ଆପଣମାନେ ବହୁତ କମେଣ୍ଟ ଦେଉଛନ୍ତି ବେକାର କଥା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ମାନିନେଲୁ ଆମେ ବେକାର କଥା କହୁଛୁ ଆପଣଙ୍କୁ। ଯଦି ଆପଣଙ୍କ କତିରେ କିଛି କାର ଅଛି, ସେଇ ଜାଗାରେ ମେନସନ୍ କରି ଦେଖାନ୍ତୁ। ଆମେ ଯେଉଁ ଭିଡ଼ିଓ କରୁଛୁ, ଆପଣ କହୁଛନ୍ତି ଭୁଲ କଥା ଆଜ୍ଞା। ଯଦି ସେ ଭିଡ଼ିଓ ଭୁଲ, ସେଠି ଆପଣ ସଠିକ୍ କଥା ମେନସନ୍ କରି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ଠିକ୍ କହୁଛନ୍ତି। କିନ୍ତୁ ଆପଣ ସେଠି କହୁଛନ୍ତି, ଆପଣ କହୁଛନ୍ତି ଆମର ଭଲ ଅଛି କିନ୍ତୁ ଖରାପ ହେଉଛି, ତାହେଲେ କାହିଁକି? ତାର ମଧ୍ୟ କିଛି କାରଣ ଅଛି ଦର୍ଶକ ବନ୍ଧୁ। ଯଦି ଆମେ ଏଠି ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ କହିବୁ ଭଲ ଅଛି କି ଖରାପ ଅଛି, ଯଦି ସପୋଜ ଭଲ ଥାଏ, ଆପଣମାନଙ୍କର ଖରାପ ହେଉଛି, ଆପଣ କହିବେ ଆମର ଖରାପ ଅଛି, ବେକାର କଥା। ନାଇଁ ଦର୍ଶକ ବନ୍ଧୁ, ଆମେ ଏଠି ବୃହସ୍ପତି ଚଳନକୁ ନେଇକିନି କହିଛୁ, କିନ୍ତୁ ଆପଣଙ୍କ ଜାତକରେ ବୃହସ୍ପତି ଅଶୁଭରେ ଥିବେ, ଆପଣଙ୍କର ଜାତକରେ ଗ୍ରହ ଦଶା, ବୃହସ୍ପତିଙ୍କର ଦଶା ଚାଲୁନଥିବ ଭଲରେ, ବୃହସ୍ପତି କୌଣସି ଅଶୁଭ ଗ୍ରହ ସ୍ଥିତି ଯୋଡ଼ି ହେଇଥିବେ, ବୃହସ୍ପତିଙ୍କ ଅନ୍ତର୍ଦଶା ସମୟରେ କୌଣସି ଅଶୁଭ ଗ୍ରହ ଦଶା ମଧ୍ୟ ପଡ଼ିଥିବ। ସେଇଭଳି ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା, ଏସବୁ ଅଶୁଭ ତ ଥାଇପାରେ। ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଭଲ କି ଖରାପ ଅଛି ଭିଡ଼ିଓ ଦେଖିଲେ ଜାଣିବେ। ଯଦି ଭଲ ଥାଏ, ତାହେଲେ ଗୋଟେ ବିଜ୍ଞ ଜ୍ୟୋତିଷ ପାଖକୁ ଯାଇ ଆପଣଙ୍କର ଜନ୍ମଜାତକ ନିଅନ୍ତୁ, ସେଠି ଜାତକ ପ୍ରଦର୍ଶନ କରାନ୍ତୁ, ତାପରେ ଜାଣିପାରିବେ ଆପଣଙ୍କର ଭଲ ହେଉଛି ବା ଖରାପ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ତୁମର ଧନୁରାଶିର ପ୍ରଭୁ ହେବା ସହିତ ତୁମର ଚତୁର୍ଥ ଘରର ପ୍ରଭୁ ମଧ୍ୟ। 2024ରେ ବୃହସ୍ପତିର ଗମନାଗମନ ଆପଣଙ୍କ ରାଶି ଚିହ୍ନରୁ ଷଷ୍ଠ ଘରେ ହେବାକୁ ଯାଉଛି। ଏଠାରେ ଅବସ୍ଥିତ ଦେବଗୁରୁ ବୃହସ୍ପତି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ସୂଚାଇଥାଏ। ତୁମର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ତୁମକୁ ସତର୍କ ରହିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ତୁମର ଅସୁସ୍ଥ ହେବାର ସମ୍ଭାବନା ଅଛି। ଏହି ରାଶି ଷଷ୍ଠ ଘରକୁ ଯାଉଥିବା ରାଜକୋର୍ଟ ମାମଲାରେ ଯାହାକୁ କୁହନ୍ତି ବ୍ୟସ୍ତତା ଦେଖାନ୍ତି। ଯଦି ଆପଣ ପୂର୍ବରୁ ଏଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଯଦି ଆପଣ କୌଣସି ବ୍ୟାଙ୍କରୁ ଋଣ ନେବାକୁ ଚାହାନ୍ତି, ତେବେ ଏହି ଅବଧି ମଧ୍ୟରେ ଆପଣ ସେହି ଋଣ ପାଇପାରିବେ। ବୃହସ୍ପତି ଆପଣଙ୍କ ଚାକିରିରେ ଭଲ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ଦର୍ଶକ ବନ୍ଧୁ, ତୁମେ ତୁମର ପ୍ରତିପକ୍ଷଙ୍କ ବିଷୟରେ ଟିକେ ଚିନ୍ତିତ ହୋଇପାରେ ବା ହୋଇପାର ଏବଂ ତୁମର ପ୍ରତିପକ୍ଷଙ୍କ ଠାରୁ ଦୁଇ ପାଦ ଆଗରେ ଚିନ୍ତା କରିବାକୁ ତୁମକୁ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ। ଷଷ୍ଠ ଘରେ ଅବସ୍ଥିତ ଦେବଗୁରୁ ବୃହସ୍ପତି ତୁମର ପଞ୍ଚମ ଦୃଶ୍ୟରେ ତୁମର ଦଶମ ଘରକୁ, ସପ୍ତମ ଦୃଶ୍ୟରୁ ତୁମର ଦ୍ୱାଦଶ ଘରକୁ ଏବଂ ନବମ ଦୃଶ୍ୟରୁ ତୁମର ଦ୍ୱିତୀୟ ଘରକୁ ଦେଖିବେ। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଗମନାଗମନ 2024 ସୂଚିତ କରେ ଯେ ଆପଣ କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇବେ। ଏହି ଅବଧିରେ ତୁମେ କୌଣସି ସମ୍ପତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ, କାରଣ ଏହା ବିବାଦୀୟ ହୋଇପାରେ ଦର୍ଶକ ବନ୍ଧୁ, ଏବଂ ସେହି କାରଣରୁ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଏହି ଗମନାଗମନ ସମୟରେ ଆପଣ ମାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଧାର୍ମିକ ଭ୍ରମଣ ସମ୍ଭାବନା ରହିବ ଏବଂ ଆପଣ ତୀର୍ଥସ୍ଥାନ ପରିଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ ଦେବଗୁରୁ ବୃହସ୍ପତିଙ୍କ ଦିଗ ଖର୍ଚ୍ଚରେ ଅଧିକ ଦେଖାଏ। ତୁମର ପ୍ରବୃତ୍ତି ଏବଂ ଏହି ସମୟ ମଧ୍ୟରେ ବିଭିନ୍ନ ଜିନିଷରେ ଟଙ୍କା ଖର୍ଚ୍ଚ କରିବ। ତଥାପି ଏହା ଭଲ ଜିନିଷ ହେବ, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କଠିନ ଆହ୍ୱାନ ପରେ ଟଙ୍କା ରୋଜଗାର କରିବା ସମ୍ଭାବନା ରହିବ। ତୁମେ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଖୋଲାଖୋଲି କହିବାକୁ ଗଲେ ତୁମେ ତୁମ ପାଇଁ କିଛି ବିରୋଧ ସୃଷ୍ଟି କରିପାରେ। ମେ 3ରୁ ଜୁନ୍ 3 ମଧ୍ୟରେ ବୃହସ୍ପତି ଏହାର ସ୍ଥିତିରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ କିଛି ରୋଗ ଆପଣଙ୍କୁ ଅସୁବିଧାର ପକାଇପାରେ। ଚର୍ବି, କୋଲେଷ୍ଟ୍ରୋଲ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିବ। ଯେଉଁମାନେ ପୂର୍ବରୁ ମଧୁମେହରେ ପୀଡ଼ିତ, ସେମାନଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦେବଗୁରୁ ବୃହସ୍ପତି 9 ଅକ୍ଟୋବରରୁ ଏହାର ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ଆରମ୍ଭ କରିବେ। ଏହି ଅବଧି ଆପଣଙ୍କ କାର୍ଯ୍ୟରେ ଭଲ ସଫଳତା ଆଣିବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ତେଣୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଧନୁରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ କ'ଣ ରହିବ 2024 ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ କିଛି କିଛି ଅଶୁଭତ୍ୱ ଅଛି, ତାହେଲେ ତାକୁ ଆପଣ ଶୁଭତ୍ୱ କେମିତି କରିବେ? ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା, ଆପଣ ଦୈନିକ 108 ଥର ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ, ଏହି ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ମଥାରେ କେଶର କିମ୍ବା ଅଷ୍ଟଗନ୍ଧ ଚନ୍ଦନ ଲଗାନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ବୃହସ୍ପତି ଚଳନ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।